ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ, ଓଡ଼ିଆ ବ୍ଲଗର ମାମା। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
ଆଜି ପୁଣି ଆଉଥରେ ଆମର ବିରିୟାନୀ ହଉଛି।
ଆମର ତ ଅଧିକାଂଶ ଟାଇମ୍ ବିରିୟାନୀ ହୁଏ। ଆଉ ବ୍ଲଗ୍ ଦେଖି ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଆପଣଙ୍କ ଆଜି କ'ଣ ଆଇଁଷ ହେଇଛି? ଆମର ଆଜି ଚିକେନ୍ ବିରିୟାନୀ ହେଉଛି। ଆଉ ଆପଣ ସବୁବେଳେ ଚିକେନ୍ ବିରିୟାନୀ ବଡ଼ ଚାଉଳରେ କରିଥିବେ। ଆଜି ମୁଁ କରିଛି ବାସୁମତୀ ରାଇସ୍ର, କିନ୍ତୁ ମୋଗରା ଚାଉଳରେ। ଆପଣ ମୋଗରା ଜାଣିଛନ୍ତି ନା ନାହିଁ ମୁଁ କହିପାରିବିନି, କିନ୍ତୁ ମୋଗରା ଚାଉଳରେ କରିଛି। ତାର ଗୋଟେ ଅଲଗା ଟେଷ୍ଟ ଆସିବ। ଆଉ ମୁଁ ଚିକେନ୍ ସବୁ ମ୍ୟାରିନେଟ୍ କରିଦେଇଛି। ଦେଖାଉଛି ଟିକେ, ଲାଇନ୍ରେ ରୁହନ୍ତୁ, ମୁଁ ଟିକେ ପକେଇଦିଏ। ଆଉ କ'ଣ କରିବା? ଆଉ ଆପଣମାନେ ସବୁ କୁଆଡ଼େ କୁଆଡ଼େ ପିକନିକ୍ ଗଲେଣି? ଆମ ପାଖେ ପଇସା ନାହିଁ, ଆମେ କୁଆଡ଼େ ପିକନିକ୍ ଫିକନିକ୍ ଯାଇପାରିବୁନି। ସେଥିପାଇଁ ଆମେ ବିରିୟାନୀ କରୁଛୁ ଦୁଃଖରେ। ଆଉ ସାଙ୍ଗମାନେ, ଟିକେ ଜଲ୍ଦି ଜଲ୍ଦି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ତାହେଲେ ଗୋଟେ କମେଣ୍ଟ ଦିଅନ୍ତୁ। ଆଉ ଆପଣଙ୍କୁ କ'ଣ କ'ଣ ଭଲ ଲାଗେ, ମୁଁ କମେଡ଼ି କଲେ ଭଲ ଲାଗିବ ନା କ'ଣ ଲାଗିବ, ମୋତେ କହିଲେ ମୁଁ ସେ ଅନୁସାରେ କ'ଣ ଆଉ ଗୋଟେ ନୂଆ କ'ଣ କରିବି ବ୍ଲଗ୍।
କମେଣ୍ଟ ବି କରିବ।
କମେଣ୍ଟ କରି କହିବ ଆଉ ଦେଖିବା କରିଦେବା ଆଉ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ କରୁଛି ପିଆଜ ଭଜା ଚାଲିଛି। ଆଉ ଏଠି ଚିକେନ୍ ମ୍ୟାରିନେଟ୍ ହେଇ ରଖିଦେଇଛି। କଲର୍ଟା କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ତାପରେ ଏଇଠି ଚାଉଳ ପଚାଉଛି। ଚାଉଳ ଇଏ ହେଉଛି, ଇଏ ଚାଉଳ କ'ଣ ଚାଉଳ କହିଲେ ମୋଗରା ଚାଉଳ। ଆଉ ଆପଣମାନେ ସବୁ କୁଆଡ଼େ କୁଆଡ଼େ ପିକନିକ୍ ଗଲେଣି, ମୋତେ କହିବେ। ଆଉ ମୋ ଝିଅ ତ ଏଇଠି ଘାଣ୍ଟା ଘୁଣ୍ଟି କରିଛି। ମୋର ଗୋଟେ ନାଇଟ୍ ପିନ୍ଧି ବୁଲୁଛି। ଦେଖନ୍ତୁ, କହୁଛି ମୁଁ ହେଉଛି ମାମା। କ'ଣ ତାକୁ କହିବ କହୁନାହାନ୍ତି? କ'ଣ ସେ କ'ଣ ଭାବୁଛି, କ'ଣ କରୁଛି? ଘରେ ଖାଲି କାରସାଦି କରୁଛି, କିଛି ଖାଲି କାରସାଦି କରୁଛି ଘର ଭିତରେ। ଆଉ ଆଜି ମାଛ ଧୁଆ ହେଇଯାଇଛି, ସଫା ହେଇଯାଇଛନ୍ତି ସେମାନେ। ପୁରା ଅସନା ହେଇଥିଲେ। ସକାଳୁ ଉଠିଲା ଦେଖିଲା ପୁରା ଅସନା ହେଇଯାଇଛି। ମଟର ଫଟର ଚାଲୁନି, ତାହେଲେ ଆମେ ଚଲେଇଦେଲୁ ନା, ସଫା କରିଦେଲେ ଆଜି। ଆଉ ଆଜି ବେଡ଼ସିଟ୍ଟା ନା ଚେଞ୍ଜ କରିଦେବା। ଆଉ ବହୁତ ଦିନ ହେଲାଣି ବେଡ଼ସିଟ୍ଟା ଚେଞ୍ଜ ହେଇନି। ଆଜି ବେଡ଼ସିଟ୍ଟା ଶୋଇଲା ବେଳେ ଚେଞ୍ଜ କରିଦେବା ରାତି ବେଳା। ବେଡ଼ସିଟ୍ ଅସନା ହେଲେ ମୋତେ ଭଲ ଲାଗେନି। ଆଉ ସାଙ୍ଗମାନେ, ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ଆଉ କ'ଣ କରିବା? ଆଉ କିଛି କାମ ନାହିଁ ଘର ଭିତରେ, କ'ଣ କରିବା?
ନାଚିବା।
ନାଚିବା? ହଁ, ନାଚିବା। ମୁଁ ତ ମୋଟିଟା ବା, ମୁଁ ନାଚିପାରିବି? ହଁ, ନାଚ। ନାଚିବା କହି କ'ଣ ଶୋଇପଡ଼ିଲେ ଆଲୋ? ନାଚିବା କହି କ'ଣ ଶୋଇପଡ଼ିଲୁ କିଲୋ? ହଉ ସାଙ୍ଗମାନେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗେ ଆଗେ କ'ଣ। ହଉ, ଆମେ ଏବେ ଆଉ କିଛି କାମ ତ ନାହିଁ, ଯିବା ସିଧା ରୋଷେଇ ହିଁ କରିବା। ଆଉ ରେଗୁଲାର ବ୍ଲଗ୍ ହେଇପାରୁନି କ'ଣ ପାଇଁ ନା ମୋର ତ କିଏ ଧରୁନାହାନ୍ତି। ମୁଁ କ'ଣ କରିବି? ମୁଁ ଏକୁଟିଆ ଗୋଟେ ଧରୁଛି ନା। ଦେଖିଲ କେମିତି ସାଙ୍ଗେ ସାଙ୍ଗେ ସେଇ କଥା।
ମୁଁ ବ୍ଲଗ ଧରିଛି ବୋଲି ମାମା ସବୁ କରୁଛି। ମୁଁ କେବଳ ଦିନେ 2 ଦିନ ଧରିଛି, ଆଉ ନହେଲେ ଧରୁନି।
ଆଉ ସାଙ୍ଗମାନେ କହିବେ ମୁଁ କେତେ କିଲୋ? 50 କିଲୋ, 60, 70 ନାଇଁ, କୁଇଣ୍ଟାଲ ଖଣ୍ଡେ ହେଇଯିବି ନା।
ମାନେ?
ମୋଟି। ଆଉ ସାଙ୍ଗମାନେ, ସବୁବେଳେ ଆପଣମାନେ ଦେଖିଥିବେ ବଡ଼ ଚାଉଳରେ ବିରିୟାନୀ କରୁଛନ୍ତି। ମୁଁ ଆଜି ଗୋଟେ ପ୍ରଚେଷ୍ଟା କରୁଛି, ମାନେ ନିଜେ ଗୋଟେ ଇନୋଭେଟିଭ୍ କରିଛି, ଗୋଟେ ଛୋଟ ଚାଉଳରେ ବିରିୟାନୀ କରିବି। ଦେଖ କେମିତି ଲାଗୁଛି। ସବୁବେଳେ ତ ବଡ଼ ଚାଉଳରେ ଖାଉଛି ନା ନା, ଫାର୍ଷ୍ଟ ଟାଇମ୍ ଦେଖିବା। ସବୁବେଳେ ଆମର ବଡ଼ ଚାଉଳ ହେଉଛି। ମୁଁ ସବୁବେଳେ ଘରେ ସବୁବେଳେ ଆପ୍ଲାଏ କରେ। ଏଠି ଟିକେ କମ୍ କରିଦେଇଛି ଏବେ ଆଉ ଥରେ ପୁଣି ଷ୍ଟାର୍ଟ କରିଦେବା ନା କରୁନ।
ସାଙ୍ଗମାନେ, ମେରି କ୍ରିସମାସ ଟ୍ରି ଆଣିଲେ ନା ନାହିଁ? ଆମର ତ ଅଣା ହେଇଛି, ଆପଣଙ୍କୁ ମୁଁ ଦେଖେଇବି କାଲି। ଆଉ ନା ନା, ଆମର ଖାଲି ଲଗା ହବ। ଆଉ ଦେଖୁଛନ୍ତି ତ, ଦେଖନ୍ତୁ ତା କାରସାଦି ରୁହନ୍ତୁ, ଦେଖୁଛି କ'ଣ ହଉଛି। ହଁ ମାମୁନୁ, କ'ଣ ହଉଛି ସବୁ? ହଁ, ଓଦା ହଉଛି ରାତିରେ। କୋଉ ଛୁଆ ଏମିତି ରାତିରେ ଓଦା ହୁଏ? ଦେଖୁନୁ, ସିଏ ତାକୁ ଦେଖୁନୁ। କୁହନ୍ତୁ। ହଉ, ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତା ଭିତରେ ସେ କ'ଣ କରୁଛନ୍ତି କରନ୍ତୁ, ମୁଁ ରୋଷେଇ ସାରିଦିଏ।
ସେ କେତେ ଭୋକ।
ହଁ, କଥା ସବୁବେଳେ ପକଉଛି। ଆକ୍ଚୁଆଲି ଆମର ରୁଟି ହେଇଥାନ୍ତା, କିନ୍ତୁ କ'ଣ କରିବା, ପୁରା ଏଇ ଜାଗା ପୁରା ଦର୍ଜ ହେଇଛି ପୁରା।
ନହେଲେ ରୁଟି ଜବରଦସ୍ତି ଖାଇବା କଥା।
ମା ପୁଅ ରୁଟି ଖାଇଥାନ୍ତା, ତମ ବାପ ଝିଅ ନ ଖାଅ ନା କଲୁ ନା।
ବାପା ଜାଣିଛନ୍ତି ଭାତ କେମିତି କରନ୍ତି, ବାପା କରିଦେବେ।
ହଁ, ବାପା ଯଦି ରୋଷେଇ କରନ୍ତି, ମୁଁ କାହିଁ ଥାନ୍ତି କହିଲୁ? ମୁଁ ତ କୁଆଡ଼େ କୋଉଦିନଠୁ ଅଜାରୁ ପଳାନ୍ତି।
ମାମା କେମିତି ହାତ ଖାଇଲା?
ଏବେ ଆମେ ଚିକେନ୍ ପକେଇଦେବା, ମ୍ୟାରିନେଟ୍ ହେଇଥିବା ଚିକେନ୍। ଆପଣ ସବୁ ବହୁତ ଲୋକ ମୁଁ ଦେଖୁଛି ବ୍ଲଗ୍ରେ, ସେମାନେ ସବୁ ଚିକେନ୍ ଇଏ କରିଦେଉଛନ୍ତି, ଡାଇରେକ୍ଟ ପକେଇଦେଇ ଏମିତି ଘାଏ କରୁଛନ୍ତି। କିନ୍ତୁ ମୋତେ ମ୍ୟାରିନେଟ୍ କରି କଷି କଷି ଭଲ ରକମ କଷିକି ତାପରେ ମୁଁ ପକାଏ। ହଁ, ସବୁବେଳେ ନା ଏମିତି ଆକ୍ଚୁଆଲି କଷିକି ପକେଇଲେ ମସଲା ବଢ଼ିଆ ଲାଗେ, ଟେଷ୍ଟ ବି ଲାଗେ। ଚାଲ ଯିବା ସାଙ୍ଗମାନେ, ସେ ଚିକେନ୍ ବସିଥାଉ, ତା ଭିତରେ ଆମେ ବେଡ଼ସିଟ୍ ଫେଡ଼ସିଟ୍ କଢ଼ାକଢ଼ି କରିଦେବା। ସାଙ୍ଗମାନେ, ଚାଲ ବେଡ଼ସିଟ୍ କାଢ଼ିବା, ନହେଲେ ମୋ ପୁଅକୁ କହିବ ଦି, ମୋ ପୁଅ ଯାହା ପାଇଁ ତା କାଢ଼ିଦେବ। ବେଡ଼ସିଟ୍ ପଟା ଅଛି, କାଢ଼। ଯେଉଁ ବେଡ଼ସିଟ୍ ପାଏ ସେଇ ବେଡ଼ସିଟ୍ କାଢ଼ିଦେବ, ପଳେଇଯିବ, ତାର କିଛି ନାହିଁ। ମୋତେ ଚୁଜ୍ କରିଦେବାକୁ ପଡ଼ିବ। ଚାଲ ଯିବା। ଆ ମାମା। ହଁ, ତୁ କର। ଆଉ ସାଙ୍ଗମାନେ, କୁଆଡ଼େ କୁଆଡ଼େ ସବୁ ଗଲେଣି? ମୁଁ ତ ପୁଷ ମାସ ଆକ୍ଚୁଆଲି ଘରକୁ ଯିବା କଥା, ଆଉ ପୁଅର ପରୀକ୍ଷା ଅଛି, ଆଉ କୁଆଡ଼େ ଯାଇପାରିବିନି ଏବେ। ଆଉ ପୁଷ ମାସ ଅଛି, କେଉଁ କେଉଁମାନଙ୍କର ଅଛି? ଆମର ପୁରୀ ଆଡ଼େ ଅଛି। ପୁଷ ମାସରେ ଝିଅମାନେ ବାପ ଘରୁ ଯାଆନ୍ତି। କ'ଣ କରିବା, ଯାଇ ହେବନି। ଆଉ ମୋ ବୋଉ ବହୁତ ମନ ଦୁଃଖ କରୁଥିଲା। ଆଉ କିନ୍ତୁ ଏତିକି, ମୋ ବାପା ମା' ହେଉଛି ଯାହା ପର୍ବ ହେଲେ ପଇସା ଫଇସା ପଠେଇ ଦିଅନ୍ତି। ମୋ ବଡ଼ ଭାଇ ପଠେଇଦିଏ, ବାବା ପଇସା ଦିଅନ୍ତି, ବଡ଼ ଭାଇ ପଠେଇଦିଏ ସବୁ। ଆଉ ହେଉଛି ପଠେଇ ଦିଅନ୍ତି, ସବୁ କରନ୍ତି। ମୁଁ ଏଠି ସବୁ ଯାହା କିଣାକିଣି କରିଦିଏ। ଆଉ କାହିଁକିନା ପରିବାପତ୍ର ମୁଁ ମୋର ଏଇଠି ଇଚ୍ଛା ଅନୁସାରେ କିଣେ ତ, ବାପା ଜାଣିଛନ୍ତି, ବାବା ସେଥିପାଇଁ ପରିବାପତ୍ର ଏତେ ଆଣନ୍ତି ଆଗରୁ। ଆଗରୁ ଯେତେବେଳେ ଆମ ଫ୍ରିଜ୍ ନଥିଲା, ବାବା ନେଇ ଆସନ୍ତି, ପରିବାପତ୍ର ନଷ୍ଟ ହୁଏ। ସେଇଠୁ ବାବା ବୋଉ କହିଦିଏ ସବୁବେଳେ, ତାକୁ ଦେଇଦିଅ ପଇସା, ସେ ତାର କ'ଣ ଦେଖି ତାର କେଉଁ ହିସାବରେ କିଣିବ। ଆଉ ମୁଁ ଦେଇଦିଅନ୍ତି, ଆଉ ମୁଁ ମୋର କିଣାକିଣି କରେ। ଆଉ ଆରଥରକ ଆର ବର୍ଷ ମୋ ବୋଉ ମୋତେ ଦେଇଥିଲା କେତେ, 5000 ଟଙ୍କା ଦେଇଥିଲା ସାବିତ୍ରୀରେ। ମୁଁ ତାକୁ ସିଲେଇ ମେସିନ୍ କିଣି ଆଣିଲି। ତାର ମୋ ପୁଅ ନେଇ ହସୁଛି। ଆଉ କ'ଣ କରିବା, ମୋତେ ଘରକୁ ଛାଡ଼ୁନାହାନ୍ତି, ଆଉ କ'ଣ କରିବା।
ତାପରେ ଏବେ ବି ଯାଇକି କ'ଣ କରିବି ମୁଁ ଘରେ? ଆମ ଘର କାମ ଚାଲିଛି। ତାର ମୋ ବାପାଙ୍କ ଦେହ ବି ଭଲ ନାହିଁ, ବୋଉ ଦେହ ବି ଭଲ ନାହିଁ, କାହାର ଦେହ ଆମର ସେଠି ଭଲ ନାହିଁ। ଭାଇ ଦେହ ବି ଭଲ ନାହିଁ, ସାନ ଭାଇର ଦେହ ଭଲ ନାହିଁ, କାହା ଦେହ ଭଲ, ଭାଉଜ ହେରିକା କାହାର ବି ଦେହ ଭଲ ନାହିଁ। ଥଣ୍ଡାରୁ ବାପାଙ୍କର ବେଶୀ ଦେହ ଖରାପ ହେଇଛି, ବୋଉର ବି ବହୁତ ଦେହ ଖରାପ। ବୋଉ ବୁଢ଼ୀ ହେଲାଣି ନା, ଆଣ୍ଠୁ ଗଣ୍ଠି ବିନ୍ଧୁଛି ତାର। ଆଉ କ'ଣ କରିବା, ବୁଢ଼ୀ ହେଲାଣି, କାନ୍ଦୁଛି ଖାଲି। ଆଉ ମୋ କଥା ଶୁଣିଲେ ଖାଲି କାନ୍ଦିବ। ମୁଁ ତା କଥା ବହୁତ ମନେ ପଡ଼ୁଛି, ମୋ ବାପା କଥା, ମୋ ବୋଉ କଥା। କ'ଣ କରିବା, ଯେତେବେଳେ ବାପ ଘରେ ଥିଲି ମୋ ବାପା ମୋତେ କିଛି କାମ କରିଦିଅନ୍ତିନି। ଆଉ କ'ଣ କରିବା, ନାରୀ ଜୀବନ ତ ସେଇଆ। ଆଉ କ'ଣ କରିବା, କହିଲେ ଦୁଃଖ ଲାଗିବ। ଛାଡ଼, କ'ଣ କରିବା। ଏଠି ବି ଏମାନେ ବି ହଇରାଣ ହେବେ ନା, ମୁଁ ଯଦି ଘରକୁ ଯିବି ତା ବାପା ବି ହଇରାଣ ହେଇଯିବେ। ଆଉ ତାଙ୍କର ବି କିଏ ଅଛି? ତାଙ୍କ ବାପା ମା ମରିଯାଇଛନ୍ତି। ହେଲେ ହଁ, ବାପା ମା ଥିଲେ ଅଲଗା କଥା। ମୋ ମୁହଁ ଆକ୍ଚୁଆଲି ସାଙ୍ଗମାନେ କ'ଣ କହିଲେ, ଥଣ୍ଡାରୁ ମୋ ଏସନ୍ ଫୁଲେ, ମୋ ମୁହଁ ଫୁଲେଇଛି। ମୁଁ ବହୁତ ପତଳା ଥିଲି, ମୋ ଥଣ୍ଡାରୁ ମୋ ମୁହଁ ଫୁହ ଦେହ ହାତ ସବୁ ଫୁଲିକି ପୁରା ମାନେ ମୋଟା ପୁରା ହେଇଯାଇଛି। ଆଉ କ'ଣ କରିବା। ମୋ ସାଙ୍ଗମାନେ ମୋତେ ଚିହ୍ନି ପାରୁନାହାନ୍ତି ଆଉ। ମୋ ମୁହଁ ପୁରା ଫୁଲି ଯାଇଛି ତ ମୋତେ ଚିହ୍ନି ପାରୁନାହାନ୍ତି। ଯେତେବେଳେ ମୋ ମୁହଁ ପୁରା ପତଳା ପତଳା ଥିଲା, ସମସ୍ତେ ଦେଖିଥିଲେ। ତାପରେ ଏବେ ହଠାତ୍ ନା କି ଚିହ୍ନି ପାରୁନାହାନ୍ତି। ମୁଁ ସବୁ କହିଲାରୁ ସେ କେତେ ଜଣ ସବୁ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଇ ଜାଣି ଦେଇଛନ୍ତି। ବୟସ ଗଲା, ସବୁ ମୋଟା ହେବେ। ଆଉ ମୋ ସାଙ୍ଗମାନେ ସବୁ କେତେ ସବୁ ମୋଟା ହେଇଗଲେଣି, ଆଉ କେତେ ପତଳା ଅଛନ୍ତି। ମୋ ସାଙ୍ଗମାନେ ଏଠି କେହି ନାହାନ୍ତି, ଏଠି ସବୁ ବାହାରେ, ସବୁ ଫରେନ୍ରେ ରହୁଛନ୍ତି। ଖାଲି ମୁଁ, ଆମେ କେତେ ଜଣ ସାଙ୍ଗ ଏମିତି ସବୁ ଏଇଠି ଓଡ଼ିଶାରେ ରହୁଛୁ, ନହେଲେ ସମସ୍ତେ ଚାକିରି କରୁଛନ୍ତି ବାହାରେ। ସେମାନେ ଇଞ୍ଜିନିୟରିଂ ପଢ଼ିଲେ, ସବୁ ବାହାରକୁ ପଳେଇଲେ, ଆଉ ଆମେ ନର୍ମାଲ୍ ଆର୍ଟ୍ସ କଲୁ। ଆଉ କ'ଣ କରିବା, ଭୁବନେଶ୍ୱରରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ରହିଲୁ। ଆଉ କରିଥିଲେ ଆଉ ବର୍ଷ 2 ବର୍ଷ କଷ୍ଟ କରିଥିଲେ ମୁଁ ବି ବ୍ୟାଙ୍କ ଫ୍ୟାଙ୍କ ଚାକିରି ପାଇଯାଇଥାନ୍ତି, କଲିନି। ଆଉ ଅବଶ୍ୟ ମୁଁ ରେଲୱେ ଫେଲୱେ ଆପ୍ଲାଏ କରିଥିଲି ଯେ ମୋ ବୟସ ହେଇନଥିଲା, ହେଲାନି ମୋର। 17-18 ବର୍ଷର ଝିଅଟା ହେଇଥିଲି, 17 ବର୍ଷ ହେଇଥିଲା ଆପ୍ଲାଏ କରିଥିଲି, ପରୀକ୍ଷା ଦେବା ଯାଇଥିଲି। ଆପଣମାନଙ୍କ ଭିତରୁ କିଏ ପରୀକ୍ଷା, ଗଭର୍ଣ୍ଣମେଣ୍ଟ ପରୀକ୍ଷା ଦେଇଛି କହିବେ ମୋତେ। ମୁଁ ପରୀକ୍ଷା ଦେଇଛି ଗଭର୍ଣ୍ଣମେଣ୍ଟରେ, ରେଲୱେ ପରୀକ୍ଷା ଦେଇଛି ଦୁଇଥର ରେଲୱେ ପରୀକ୍ଷା ଦେଇକି ଆସିଛି। ଆଉ ଗୋଟେ ଜାଗାରୁ ଚାକିରି ଅଫର୍ ଆସିଥିଲା, କଲିନି କିନ୍ତୁ। ମାନେ ସେ ପ୍ରାଇଭେଟ୍ରେ ବମ୍ବେରେ ଆସିଥିଲା, କିନ୍ତୁ ମୁଁ କଲିନି। ବାହାରେ ଯାଇ କୁଆଡ଼େ କ'ଣ କରିବି। ଆଉ ଭୁବନେଶ୍ୱର ଗୋଟେ ଜାଗାରେ କରିଥିଲି, DLF ସର୍ଭିସରେ କରିଥିଲି, କିଛି ମାସ କରିଛି। ଝିଅ ବହୁତ ଛୋଟିଆଟେ ଥିଲା ତ, ବହୁତ ହଇରାଣ କରୁଥିଲା, ସେଇଟା ଛାଡ଼ିଦେଲି, ଆଉ କଲିନି ଚାକିରି। ଆଉ ଏବେ ଘରେ। ଆଉ ତେଣୁକରି ଫାଇନାନ୍ସିଆଲି ସବୁ ତ ଆପଣମାନେ ଜାଣିପାରୁଥିବେ। ଆଉ କ'ଣ କରିବା। ହଉ, ଆପଣମାନେ ଲାଇନ୍ରେ ରୁହନ୍ତୁ, ତା ଭିତରେ ମୁଁ ଆପଣଙ୍କୁ କଲ୍ କରୁଛି। ସାଙ୍ଗମାନେ, ବିରିୟାନୀ ହେଇଗଲା, ଦେଖନ୍ତୁ ପ୍ରସ୍ତୁତ, ଦେଖନ୍ତୁ ପ୍ରସ୍ତୁତ ହେଲା। ଆଉ ଏଇଟା ହେଉଛି ମସଲା ହେବ। ଆଉ ମୁଁ ଏବେ ଦହି କରିବି, ତାପରେ ଯିବି ଚାହା କରିବି। ତ ତେଣୁକରି ଏବେ ମୁଁ ରଖୁଛି। ଆଉ ଯଦି ବ୍ଲଗ୍ଟା ଭଲ ଲାଗିଲା ସାଙ୍ଗମାନେ, ଯଦି ବ୍ଲଗ୍ଟା ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ବି ଜଣେଇବେ କେମିତି ଲାଗିଲା ବ୍ଲଗ୍ଟା। ଆଉ କ'ଣ ବ୍ଲଗ୍ରେ ଅଛି କିଛି ତ ନାହିଁ, କ'ଣ ଦେଖିବ। ହଉ, ଆପଣମାନେ ଯାଆନ୍ତୁ ଖାଇକି ଶୋଇବେ, ମୁଁ ବି ଯାଉଛି ଖାଏ, ବସେଇବେନି, ବସେଇ ଦେଇ ଖାଇବୁ। ଆଉ କରିଦେଇ 10-15 ମିନିଟ୍ ଲାଗିବ। ଆଉ ହେଉଛି ହଉ, ଏତିକିରେ ରହିଲି, ଗୁଡ଼୍ ନାଇଟ୍। ଆଉ ଗୋଟେ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରଖୁଛି, ଧନ୍ୟବାଦ।